ଡାକ। ଏ ଫିଜିକ୍ସ ପ୍ରାକ୍ଟିକାଲ କ୍ଲାସରୁ ଆକାଶକୁ ଡାକ।
ସାର୍, ମୋତେ ଡକେଇ ପଠେଇଥିଲେ କି?
ଆକାଶ ବେହେରା, ଏଇଟା କଣ?
Letter sir.
ଆରେ ଲେଟର ଯେ, ମାନେ ଏମିତି ସାଦା ଲେଟର ନା love letter?
Love letter sir.
କାହାକୁ ଲେଖିଛ?
ଗୋଟେ ଝିଅକୁ।
ଆରେ ଗୋଟାଏ ପୁଅ ଗୋଟାଏ ଝିଅକୁ ଲଭ୍ ଲେଟର ଦିଏ, ଏକଥା ମତେ ଜଣା। ଝିଅଟା କିଏ?
ବର୍ଷାକୁ ସାର୍।
ବର୍ଷା? ଆକାଶ, Barsha, good combination, very good combination. ହେଲେ ଏ ପ୍ରେମଟା ଏକପାଖିଆ ନା ଦ୍ୱିପାଖିଆ?
ନାଇଁ ସାର୍, ସିଏ ବି ମୋତେ ବହୁତ ଭଲ ପାଏ।
ଆଚ୍ଛା।
ଆଜ୍ଞା ସାର୍।
ଆଉ ଯଦି ସେ ଝିଅ ମନା କରେ?
ପ୍ରଶ୍ନ ଉଠୁନି ସାର୍, ଏଥିରେ କିଛି ଡାଉଟ୍ ନାହିଁ।
ଡାଉଟ୍ ତ ସବୁ ମାଷ୍ଟର ମାନଙ୍କର, ଷ୍ଟୁଡେଣ୍ଟଙ୍କର ସବୁ କ୍ଲିୟର। ହଉ, ତମେ ଯାଇକିରି ଟିକେ ତା ପଛରେ ଲୁଚି ଯାଅ, ମୁଁ ଆଜି ସବୁ ଡାଉଟ୍ କ୍ଲିୟର କରିଦଉଛି। ଯାଅ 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 ଯାଅ। ହଁ, ବର୍ଷା ମିଶ୍ରଙ୍କୁ ଡାକିଲ।
ସାର୍, ମୋତେ ଡାକିଥିଲେ?
ବର୍ଷା ମିଶ୍ର, ଆମ କଲେଜରେ ରୋମିଓ ଜୁଲିଏଟ୍ ଡ୍ରାମା ହେଉଛି, କୃଷ୍ଣା ତାକୁ ଡିରେକ୍ଟ କରୁଛି, ତମେ ସେଥିରେ ଆକ୍ଟିଂ କରୁଛ। ମାଇ କୋଶ୍ଚିନ୍ is, ନାୟିକା ହିସାବରେ, ଏଜ୍ ଦ ହିରୋଇନ୍, ପ୍ରେମ ଉପରେ ତମର ମତାମତ କ'ଣ? ନାଇଁ, ମୁଁ ଜାଣିବାକୁ ଚାହୁଁଛି ଯେ ରିଅଲ ଲାଇଫରେ ପ୍ରେମକୁ ନେଇ ତମ ମତ କ'ଣ?
ମୋ ପାଇଁ ପ୍ରେମର ମାନେ ମୋ ମା, ଆଉ କି ନୁହଁ।
ମା ତ? ଏ କେବଳ ମା ତ?
ହଁ।
କେବଳ ମା ତ? ଟିକେ ଚିନ୍ତା କରିକି କୁହ।
ହଁ ସାର୍, ମୁଁ କେବଳ ମୋ ମାକୁ ଭଲ ପାଏ।
ମା, ମା, ମୋ ଡାଉଟ୍ କ୍ଲିୟର କରିଦେଲ, ତମେ ଏବେ ଆସିପାର।
ଆଜ୍ଞା ସାର୍।
ଓ ଅମର ପ୍ରେମୀ, ଗୁମ୍ଫାରୁ ବାହାରକୁ ଆସ। ଶୁଣିଲ ତ? ବୁଝିଲ ତ? ଜାଣିଲ ତ? ପ୍ରେମ କରୁଛ, ପ୍ରେମ। ବୁଝିଲ ଆକାଶ, ତମ ବୟସର ପିଲାମାନଙ୍କର ଇଏ ଗୋଟେ ବଡ଼ ପ୍ରୋବ୍ଲେମ। କଲେଜକୁ ଆସୁଛ ପାଠ ପଢ଼ିବା ପାଇଁ, ପାଠ ପଢ଼ୁ ପଢ଼ୁ ତମ ଭିତରୁ 90% ପିଲା ବାପା ମାଙ୍କର ସ୍ୱପ୍ନକୁ ଚୁରମାର କରି ଏକପାଖିଆ ପ୍ରେମ କରି ପାଗଳା ହେଇ ରାଞ୍ଚି ଯାଉଛନ୍ତି। ବାକି 10% ମନ ଦେଇ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର ନହେଲେ ସାଇଣ୍ଟିଷ୍ଟ ହେଉଛନ୍ତି। ଆକାଶ, ଏଇଟା ହିଁ ଜୀବନର ଗୋଟିଏ ଷ୍ଟେଜ ଯୋଉଠି ଜୀବନକୁ ବଦଳା ଯାଇପାରେ, ଆଉ ଯୋଉଠି ଜୀବନକୁ ବର୍ବାଦ ବି କରାଯାଇପାରେ। ଗୋଟାଏ ଉଦାହରଣ ଦଉଛି। ସଚିନ ତେନ୍ଦୁଲକରଙ୍କର ବି ଗୋଟିଏ ଲଭ୍ ଷ୍ଟୋରି ଥିଲା, ବଟ୍ ତମ ଭଳି ନୁହେଁ। ତାଙ୍କ ଜୀବନର ଗୋଟାଏ ଲକ୍ଷ୍ୟ ଥିଲା, ମ୍ୟାଚ୍ରେ 100 ରନ୍ କରିବେ। ଖାଲି 100 ରନ୍ ନୁହଁ, 100 ସେଞ୍ଚୁରୀ ସେ କଲେ। ତାପରେ ସବୁ ନେମ୍, ଫେମ୍, ଗ୍ଲୋରି, ମନି ସବୁ ଆସି ପହଞ୍ଚିଲା। ଆଣ୍ଡ ଫର୍ your information, ଗୋଟେ ପ୍ରେମିକା ବି ପହଞ୍ଚିଲା। ଆକାଶ, ଜୀବନରେ ଗୋଟାଏ ଲକ୍ଷ୍ୟ ରଖିବା ନିହାତି ଜରୁରୀ। ଆଉ ସେ ଲକ୍ଷ୍ୟରେ ପହଞ୍ଚି ସାରିଲା ପରେ ପଛକୁ ଯେତେବେଳେ ଚାହିଁବ, ତମ ପ୍ରେମିକା ଠିଆ ହେଇଥିବ, ଠିଆ ହବା ପାଇଁ ବାଧ୍ୟ, ଠିଆ ହବା ପାଇଁ ବାଧ୍ୟ, ଠିଆ ହବା ପାଇଁ ବାଧ୍ୟ। ଏବେ ତୁମ ନିଷ୍ପତ୍ତି ତୁମ ନିଜର। ତୁମ ଜୀବନର ଲକ୍ଷ୍ୟ, ତୁମ ସୁନ୍ଦର ଭବିଷ୍ୟତ ନା ଇଏ ପ୍ରେମପତ୍ର?
ଗୋଟେ ଶୁଆ ଗୋଟେ ସାରି।